ସିପିଆଇ(ଏମଏଲ) ଲିବରେସନ ଗୋଷାଣି ବ୍ଲକ କମିଟି ତରଫରୁ ଆଜି ଗଜପତି ଜିଲ୍ଲା ଗୋଷାଣି ବ୍ଲକ ଅନ୍ତର୍ଗତ ଉପଲଡ଼ା ପଞ୍ଚାୟତର କାରଡ଼ା ଗାଁରେ ବ୍ଲକ ସ୍ତରୀୟ ଏକ ବୈଠକ ଅନୁଷ୍ଠିତ କରାଯାଇଛି। ଗୋଷାଣି ବ୍ଲକ ଉପଲଡ଼ା ପଞ୍ଚାୟତର କେରଡ଼ାଠାରୁ PWD ରାସ୍ତା ପର୍ଯ୍ୟନ୍ତ ପକ୍କା ରାସ୍ତା, ଉପଲଡ଼ା ଶବରସାହି, କାରଡ଼ା, ବୁର୍ଜୁଗୁଡ଼ା, କୁଡାଡ଼ା, ନୂଆସାହି, ଗୋଷାଣି ନୂଆସାହିର ଆଦିବାସୀମାନଙ୍କୁ ଘରଡିହ ପଟ୍ଟା, ପାଣି, ଜଙ୍ଗଲ ଜମି ପଟ୍ଟା, ସମସ୍ତ ରାଜସ୍ୱ କର୍ମଚାରୀ ଜଙ୍ଗଲ ଜମି ଘରଡିହ ପଟ୍ଟା ପ୍ରଦାନ କରିବା, ଜଙ୍ଗଲ ଜମି ଚିହ୍ନଟ କରିବା ଆଦି ବିଷୟକୁ ନେଇ ଏହି ବୈଠକରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ରାଜ୍ୟ କମିଟି ସଭ୍ୟ ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ କୈଳାସ ଶବର, ନରସିଂହ ମଣ୍ଡଳ, ଲାଜାର ଶବର, ମଜେଶ ଶବର, ତମାସ ରଇତଙ୍କ ସହ ଅନ୍ୟମାନେ ଉପସ୍ଥିତ ଥିଲେ।